ମୁଁ ତାହିର ମହମ୍ମଦ, ବିଜୁ ଜନତା ଦଳର ନଗର ସଭାପତି। ଆପଣ ସମସ୍ତେ ଜାଣିଛନ୍ତି, ଭଦ୍ରକବାସୀ, ଏଥିପୂର୍ବରୁ ଏଇ କାଉନସିଲର ମାନେ ଯାଇ ଜଣେ ଆମର ବିଜେଡ଼ିର ଭାଇସ୍ ଚେୟାରମ୍ୟାନ୍ ବିରୋଧରେ ଏଇ ଅଫିସରଙ୍କ ସହିତ ଯାଇକି ଥାନାରେ ଏତଲା ଦେଇଥିଲେ ଏବଂ ସେଇମାନେ ଆଜି ପୁଣି ବସିଛନ୍ତି। ଯାହା ଏଥିରୁ ଜଣାପଡ଼ିଲା, ତାଙ୍କର କୌଣସି କଥାର ଯଥାର୍ଥ ନାହିଁ। ଯେପରି ମୋ ମତରେ ଯେଉଁ ବର୍ତ୍ତମାନ ଗୋଟେ ଭତ୍ତାର କଥା ହେଇଛି ଯେ ଭତ୍ତା କାହିଁକି ବ୍ୟାଙ୍କ ମାଧ୍ୟମରେ ଦିଆଯିବ, ସରକାର ଜାଣିଛନ୍ତି ବହୁତ ଯେଉଁ ସରକାରୀ ଜିନିଷ ବା ସରକାରୀ ପଇସା ବାଟମାରଣା ହେଇଯାଏ, ମୂର୍ଖ ଲୋକ, ଗରିବ ଲୋକ ସେଥିରୁ ବଞ୍ଚିତ ହେଇଯାଆନ୍ତି। ତେଣୁ କରିକି ସମସ୍ତେ ବର୍ତ୍ତମାନ ଆକାଉଣ୍ଟରେ ପଇସା ଗଲେ ଆଉ ବାଟମାରଣା ହେଇପାରିବେ ବୋଲି ଏଇଟା ସରକାରଙ୍କର ନିଷ୍ପତ୍ତି। ସେଇଟାକୁ ଲାଗୁ କଲେ ଭଦ୍ରକ ମ୍ୟୁନିସିପାଲିଟିର କାର୍ଯ୍ୟନିର୍ବାହୀ ଅଧିକାରୀ। ତାକୁ ଯଦି କେହି କାଉନସିଲର ହୁଅନ୍ତୁ ବା ଯିଏ ବିରୋଧ କରୁଛନ୍ତି, ଅନ୍ୟ କେହି ଲୋକ ଥାଇପାରନ୍ତୁ, ସେମାନେ ଗୋଟେ ଏଟା ନିଜର ମନମୁଖୀ ଶାସନ ଚଳାଇବା ପାଇଁ ଚାହୁଁଛନ୍ତି, ଯେଉଁଟାକି ଓଡ଼ିଶା ସରକାର ବା ଓଡ଼ିଶାର ସବୁ ପବ୍ଲିକ ଏକୁ ସ୍ୱୀକାର କରିବେ ନାହିଁ। ଏଟା ଗୋଟେ ଅଯଥା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ଦେଖୁଛୁ ପ୍ରତିଦିନ, ଯେହେତୁ ଏଠିକା ବାସିନ୍ଦା, ଏଇଠି ଆମେ ଓକିଲାତି ମଧ୍ୟ କରୁଛୁ, ପ୍ରତିଦିନ ଏ ବାଟେ ଯାଉଁ। ଆଜିକୁ 8 ଦିନ ହେବ ପ୍ରାୟ, ମୁଁ ଭାବୁଛି ପ୍ରାୟ 8 ଦିନ ହେଇଯିବ, ଭଦ୍ରକ ମ୍ୟୁନିସିପାଲିଟିକୁ ଠପ୍ କରିଦେଇଛନ୍ତି କିଛି ଲୋକ। ବର୍ତ୍ତମାନ ଯେଉଁ ଗତ ଆମର ଅଧିବେଶନରେ ଯେଉଁ 22 କୋଟିର ଉର୍ଦ୍ଧ୍ୱ ଟଙ୍କାର ଟେଣ୍ଡରକୁ ଯିବ, ତାପରେ କାର୍ଯ୍ୟ ଆଦେଶ ହେବ, କିନ୍ତୁ ଟେଣ୍ଡର ବର୍ତ୍ତମାନ ସୁଦ୍ଧା ହେଇପାରୁନି। ଦୁର୍ଭାଗ୍ୟ କଥା। ଏଥିରୁ ଇଏ କଂଗ୍ରେସ କାଉନସିଲର ନିଜକୁ କ'ଣ ସାବିତ କରିବାକୁ ଚାହୁଁଛନ୍ତି? କାର୍ଯ୍ୟ କରେଇ ଦେବେ ନାହିଁ ବୋଲି ମୁଁ ଭାବୁଛି। ସେ ଜିତିକି ଆସିକି ଲୋକଙ୍କର ସେବା କରିବା କଥା, ସେବାରୁ ବଞ୍ଚିତ କରୁଛନ୍ତି। ଏହା ଦୁର୍ଭାଗ୍ୟଜନକ କଥା। ଏଥିରୁ ଆମେ କହିଲେ ବେଶୀ ଇଏ ହେବନି, ଲୋକ ୟାର ଜବାବ ଦେବେ ଯେ ଆମେ ତୁମକୁ ଭୋଟ ଦେଇଛୁ, କାହିଁକି କାମ କରୁନ, ଅଫିସର ଆଳରେ ମ୍ୟୁନିସିପାଲିଟି ଅଫିସଟାକୁ ବନ୍ଦ କରି ରଖୁଛ। ଯଦି ତୁମକୁ କିଏ ମିସବିହେଭ୍ କରିଛି, ସେଥିପାଇଁ ପ୍ରଶାସନ ଉଭୟ ପକ୍ଷ ଏଫଆଇଆର୍ ଦେଇଛ, ସେଠି ତଦନ୍ତ ହେବ, ତାର ଯିଏ ଦୋଷୀ ହେବ ସେ ଦଣ୍ଡ ପାଇବ। କିନ୍ତୁ ଏପରି ଭାବରେ ମ୍ୟୁନିସିପାଲିଟି ଠପ୍ କରିକି କାହା ବିରୋଧରେ, କାହା ଉଦ୍ଦେଶ୍ୟରେ, କେଉଁ ଇଙ୍ଗିତରେ କରୁଛନ୍ତି, ଆମେ ନିଜେ ବି ଜାଣିପାରୁନୁ। ଏଇଟା ଦୁର୍ଭାଗ୍ୟଜନକ କଥା।